ଓଡ଼ିଶା ଆମେଚର ଟେନିକୋଏଟ୍ ଆସୋସିଏସନର 33ତମ ବାର୍ଷିକ ସମ୍ମିଳନୀ କଟକ ବାରବାଟୀ ଷ୍ଟାଡିୟମର ଅଲିମ୍ପିକ ସଂଘର ସଭାଗୃହରେ ଅନୁଷ୍ଠିତ। ଗତ 24 ତାରିଖରେ ଓଡ଼ିଶା ଆମେଚର ଟେନିକୋଏଟ୍ ଆସୋସିଏସନର 33ତମ ବାର୍ଷିକ ସାଧାରଣ ବୈଠକ କଟକ ବାରବାଟୀ ଷ୍ଟାଡିୟମର ଅଲିମ୍ପିକ ସଂଘର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ 20ଟି ଜିଲ୍ଲାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ବର୍ଷ ପାଇଁ ଏଥିରେ ବିଭିନ୍ନ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ବିଗତ ବର୍ଷର ହିସାବକୁ ସଭା ମଧ୍ୟରେ ଅବଗତ କରାଯାଇଥିଲା। ଏହି ସଭାରେ ଚଳିତ ବର୍ଷ ରାଜ୍ୟ ପ୍ରତିଯୋଗିତା କେଉଁ ଜିଲ୍ଲାରେ ହେବ, ଭାରତ ଜାତୀୟ ଟିମ୍ ପାଇଁ ଖେଳାଳି ମନୋନୟନ ଓ କୋଚିଂ କ୍ୟାମ୍ପର ଜାଗା ନିରୂପଣ ମଧ୍ୟ କରାଯାଇଛି। ଜାତୀୟ ଜୁନିୟର ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେବାକୁ ସ୍ଥିରୀକୃତ ହୋଇଥିଲା ବେଳେ ଏନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏନେଇ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଏସ୍ କେ ସିହ୍ନା ଜଣାଇଛନ୍ତି।
ଗୋଲକ ନାୟକ, ଓଡ଼ିଶା ଆମେଚର ଟେନିକୋଏଟ୍ ଆସୋସିଏସନର ଚେୟାରମ୍ୟାନ୍ ବା ଆଜି ସଭାର ସଭାପତି।
ଏ ଟେନିକୋଏଟ୍ ଖେଳକୁ ନେଇକି ପିଲାମାନେ ଯେଉଁମାନେ ଜଡ଼ିତ ହେଇକି ଅଛନ୍ତି, ଭବିଷ୍ୟତ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, Tennikoit is a transforming game. ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଗେମ୍ ପ୍ରତ୍ୟେକ ଗେମ୍ ସହିତ ଜଡ଼ିତ ଅଛି। ତ ଏଇ ଗେମ୍ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଫିଲିଏଟେଡ୍, ଭାରତୀୟ ସରକାର ଦ୍ୱାରା ଆଫିଲିଏଟେଡ୍, ତେଣୁ ଏଥିରେ ମଧ୍ୟ ପିଲାମାନେ ସ୍କଲାରସିପ୍ ପାଉଛନ୍ତି, ତାକୁ ନେଇ ପିଲାମାନେ ଚାକିରି ମଧ୍ୟ ପାଉଛନ୍ତି, ତାକୁ ନେଇ ପିଲାମାନେ ପେନ୍ସନ୍ ପାଉଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକୁ 5 ବର୍ଷ ହେଲାଣି ଆକୁ ସ୍କୁଲ ଗେମ୍ରେ ଆକୁ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି। ୟାକୁ ବେସ୍ କରି ପିଲାମାନେ ମଧ୍ୟ ଆଡ଼ମିସନ୍ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି ଏବଂ ନ୍ୟାସନାଲ୍ ଯେଉଁମାନେ ଦୁଇ ତିନି ଥର ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଗେମ୍କୁ ଆହୁରି ଆଗକୁ ନେବାକୁ ହେଲେ ଆମକୁ ଗ୍ରାମାଞ୍ଚଳର ପିଲାମାନଙ୍କୁ ଆହୁରି ବୃଦ୍ଧିମନ୍ତ କରିବାକୁ ପଡ଼ିବ, ପ୍ରଚାର ପ୍ରସାରକୁ ଆହୁରି ଆଗକୁ ନେବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଆକୁ ଆହୁରି ଆଗେ ଆଗେ ନେଲେ, ଯେହେତୁ ଏଇଟା ଗୋଟେ କମ୍ ଗରିବ ପିଲାମାନେ ଖେଳିପାରିବେ, ଗ୍ରାମାଞ୍ଚଳ ପିଲାମାନେ ଖେଳିପାରିବେ ଏବଂ କମ୍ ପଇସାରେ ଗେମ୍ ହେଇପାରିବ, ତେଣୁ ଆକୁ ଆମ ଆଗକୁ ନେବା ପାଇଁ ଆମେ ସମସ୍ତେ ଆସନ୍ତୁ ମିଶିବା ଏବଂ ଆକୁ ଆଗକୁ ନେବା।
Thank you.
ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀକାନ୍ତ କୁମାର ଜେନା, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଆମେଚର ଟେନିକୋଏଟ୍।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର କାର୍ଯ୍ୟ ପରିସ୍ଥିତି ବୈଠକ ହେଉଛି, କ'ଣ କହିବେ?
ଆମର ଏଇଟା 33ତମ ସାଧାରଣ ବୈଠକ। ଆମର ତ ବଜେଟ୍ ଅନୁସାରେ 33ତମ ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଆମେ କରିବାକୁ ବାଧ୍ୟ, କାହିଁକିନା ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦେବୁ, ଅଲିମ୍ପିକ୍ ରିପୋର୍ଟ ଦେବୁ ଏବଂ କାଉନସିଲ୍ ରିପୋର୍ଟ ଦେବାକୁ ବାଧ୍ୟ। ଆଉ ଆମର 50 ବର୍ଷ କରିଆସୁଛୁ, କରିବ। ଆଉ ଏଇଆ ହେଲା କଥା।
ଏଇ ଟେନିକୋଏଟ୍ କ୍ରୀଡ଼ାର ବିକାଶ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି?
କ୍ରୀଡ଼ା ବିକାଶ ପାଇଁ ଆମେ ବହୁତ ଷ୍ଟେପ୍ ନେଇଛୁ, ନେଉଛୁ ବର୍ତ୍ତମାନ ମଧ୍ୟ ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗେ ନେଗୋସିଏସନ୍ ହେଉଛି। ଯେଉଁ 42ଟା ଗେମ୍ ଅଛି, ତା ଦେହରେ ଓଡ଼ିଶା ସରକାର ଦେଇଛନ୍ତି, ତା ଦେହରେ ଟେନିକୋଏଟ୍ is one of. ଏଇ ଗତ ମାସେ ହେଲା ମୁଁ ଗୋଟେ ଖବର ପାଇଲି ଏବଂ ଦେଖିଲି ଯେ ଆମ ଟେନିକୋଏଟ୍ ପିଲାକୁ ଓଡ଼ିଶା ସରକାର ପେନ୍ସନ୍ ଦେଉଛି। ମୁଁ ସେଥିପାଇଁ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛି ଯେ ଟେନିକୋଏଟ୍ ପେନ୍ସନ୍ ଦେବା ଫଳରେ, ପେନ୍ସନ୍ ଦେଉଛି, ଦେବା ଫଳରେ ଆମ ପିଲା ଆହୁରି ଉନ୍ନତ ଖେଳିବେ ଏବଂ ପେନ୍ସନ୍ ପାଇବେ ବୋଲି ଆଶା ରଖୁଛି।
ଧନ୍ୟବାଦ। ଆଉ କି
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।